ଆପଣ ପନିରକି ଏଇଭଳି କେବେ ବନେଇକି ଖାଇଛନ୍ତି କି ନାଇଁ ନା? ତାହେଲେ ଆପଣ ଆସନ୍ତୁ, ମୁଁ କେମିତି ବନଉଛି ପନିରି ମସଲା। ନମସ୍କାର, ମିଲ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ପନିରକୁ ଚକଡ଼ିକି ନେଇଯାଇଛି ଏଇଭଳି। ଏଥିରେ ମୁଁ ଧନିଆ ପତ୍ର, ଲଙ୍କା ପାଉଡ଼ର, ଟିକେ ହଳଦୀ, ଅଳ୍ପ ଟିକେ ଘରେ ବନେଇଥିବା ମସଲା, ଅଳ୍ପ ଟିକେ ଲୁଣ, ଏସବୁକୁ ମୁଁ ଭଲ ଭାବରେ ମିଶାଇକି ଚକଡ଼ି ଦେଉଛି। ଏଥିରେ ଅନ୍ୟ ଜିନିଷ କିଛି ବି ମିଶାଇବେନି। ଯଦି ମିଶାଇବେ ତାହେଲେ କର୍ଣ୍ଣଫ୍ଲୋର୍ ଚାମଚିଟେ, ନଚେତ ମଇଦା ଚାମଚିଟେ ମିଶାଇବେ, ତାଠୁ ଅଧିକା କିଛି ବି ମିଶାଇବେନି। ଏଠି ଆମେ ମସଲାକୁ ଫ୍ରାଏ କରିନେବା ଟିକେ ସମୟ, କଞ୍ଚା ବାସ୍ନା ଯିବା ପାଇଁ। ଆକୁ ପ୍ରଥମେ ଭାଜିଦେବା, ଥଣ୍ଡା ହେଇଯିବ, ତାପରେ ଆମେ ଅନ୍ୟ ଷ୍ଟେପ୍କୁ ଯିବା। ଏବେ ହେଇଗଲା, ଗ୍ୟାସଟିକୁ ବନ୍ଦ କରିଦେବା। ଏଠି ମୁଁ ଏଇଭଳି ପନିରକୁ ବଲ୍ ଭଳି ବନେଇ ନେଇଛି। ଏଠି ମୁଁ ଛାଞ୍ଚରେ ପାଣି ଦେଇ ଦେଇଛି। ଆମେ ଏଥିରେ ଦେଇଦେବା। ତେଲ ମାରିକି ଏଇଭଳିଆ ବଲ୍କୁ ଥୋଇବେ, ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା। ଏବେ ହେଇଗଲା, ଏହାକୁ ସାଇଡ଼୍ କରିବା। ଏଠି ମୁଁ ମସଲା ଫୁଟଣ ଦେଇକି ପକାଇ ନେଇଛି। ଏହାକୁ କିଛି ସମୟ କଷି ନେବା। ଅଳ୍ପ ଟିକେ ଗ୍ରୀନ୍ ମଟର ଦେଇଦେବା। ଆପଣ ଥରେ ପନିରକୁ ଏଇଭଳି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଘରେ ବନାଇଥିବା ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ କଷି ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏବେ ଦେଇଦେବା ଆମେ ପନିର ବଲ୍କୁ ସବୁ। ଡରିବାରେ କିଛି ନାହିଁ, ଏ ବିଲକୁଲ ଫିଟିବନି। ଯଦି ଆପଣ ଏଥିରେ ଅନ୍ୟ ଜିନିଷ କିଛି ମିଶାଇବେ ତାହେଲେ ଫିଟିବାର ସମ୍ଭାବନା ଅଛି। ଏଥିରେ ଆପଣ କିଛି ବି ମିଶାଇବେନି, ବାସ୍ କେବଳ କର୍ଣ୍ଣଫ୍ଲୋର୍ ଚାମଚିଟେ, ଯଦି କର୍ଣ୍ଣଫ୍ଲୋର୍ ନଥିବ ମଇଦା ଚାମଚିଟେ ମିଶାଇବେ, କେବଳ ସେଟ୍ ହେବା ପାଇଁକା, ବଲ୍ଟା ଗୋଟା ହେଇକି ରହିବା ପାଇଁକା। ଏବେ ହେଇଗଲା ମୋର ପନିର ମସଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।